ଟେଣ୍ଡର ନକରି କାହିଁକି ବଣ୍ଟାଗଲା 2 ଲକ୍ଷ ଟଙ୍କାର କାମ? ବଡ଼ ବଡ଼ କାମକୁ ଟେଣ୍ଡର ନକରି ଭାଗ ଭାଗ କରି କାମ ଦେବା ପଛର ଉଦ୍ଦେଶ୍ୟ କ'ଣ? କିଏ ଏଭଳି କରିବା ପାଇଁ ଦେଇଛନ୍ତି ଅନୁମତି? ପ୍ରକୃତରେ କାମ ହୋଇଛି ନା କାଗଜପତ୍ରରେ ହୋଇଛି ବଡ଼ ଧରଣର ହେରଫେର? ସହର ସମସ୍ୟା ସମ୍ପର୍କିତ ମାମଲା ଶୁଣାଣି ସମୟରେ ସିଏମସି ଉପରେ ଏଭଳି କଡ଼ା ଟିପ୍ପଣୀ ରଖିଛନ୍ତି ହାଇକୋର୍ଟ। ସିଏମସିର ବିଭିନ୍ନ ୱାର୍ଡରେ ହୋଇଥିବା 2 ଲକ୍ଷ ଟଙ୍କିଆ କାମକୁ ନେଇ ଭୀଷଣ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ସିଏମସି ପକ୍ଷରୁ ଦିଆଯାଇଥିବା ସତ୍ୟପାଠ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମୋଟ 765ଟି 2 ଲକ୍ଷ ଟଙ୍କିଆ କାମ କରାଯାଇଛି। ଶୁଣାଣି ସମୟରେ ସିଏମସି କମିଶନର ଭିସି ମାଧ୍ୟମରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିବା ବେଳେ କୋର୍ଟ ଏଭଳି କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଆସନ୍ତା ଶୁଣାଣି ସମୟରେ ହାଇକୋର୍ଟ କମିଟି ତଦାରଖ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି।
ଯେତେବେଳେ କୋର୍ଟ ପ୍ରଶ୍ନ କରିଥିଲେ ତାଙ୍କୁ ଯେ ଏଇ ରାସ୍ତା ଗୁଡ଼ିକ କାମ କିଭଳି ଭାବରେ ହେଇଛି, ଆକୁ କିଏ କରିଛନ୍ତି, ସୋ ସିଏମସି ତରଫରୁ ବା ଜୁନିୟର ଇଞ୍ଜିନିୟର ତରଫରୁ କୁହାଗଲା ଯେ କଣ୍ଟ୍ରାକ୍ଟର ମାନେ କାମ କରିଛନ୍ତି ଏବଂ ସେ କଣ୍ଟ୍ରାକ୍ଟର ମାନଙ୍କ ନାମ ଦେବା ପାଇଁ ମଧ୍ୟ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆମକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କନସର୍ନ ଜେଇଙ୍କ ସହିତ ଆମମାନେ ଯାଇକରି ଭେରିଫିକେସନ୍ କରିବୁ କାମ ହେଇଛି କି ହେଇନାହିଁ। ଯାହା ଆପଣ କହିଲେ ଆପଣ ପ୍ରଶ୍ନର ଉତ୍ତର ଯେ ନିଶ୍ଚିତ ଭାବରେ କିଛି ଦୁର୍ନୀତିର ଗନ୍ଧ ସମସ୍ତଙ୍କ ଆଡ଼କୁ ଯାଇଛି।
ଏଇ ସ୍ପ୍ଲିଟ୍ ଅପ୍ରେ କାମ ହେଇପାରିବ, ଯେଉଁଗୁଡ଼ାକ ଏମର୍ଜେନ୍ସି ନେଚର୍ ଅଫ୍ ୱାର୍କ ତାକୁ ସ୍ପ୍ଲିଟ୍ ଅପ୍ କରିକିନା କାମ କରାଯାଏ, କାରଣ ଇମିଡ଼ିଏଟଲି ତାକୁ କଲେ ଟାଇମ୍ ଟେକିଂ। କାରଣ ଆମର ଯେଉଁ ଟେଣ୍ଡର ପ୍ରୋସିଡ଼ିଓର ହେଉଛି ତା'ର ମିନିମମ୍ 6 ମାସ ପରେ ଯାଇକିନା ୱାର୍କ ଅର୍ଡ଼ର ପାଇଲା ବେଳକୁ 6 ମାସ। ଯଦି ଏମର୍ଜେନ୍ସି ନେଚର୍ ଗୋଟେ ଧର ଡ୍ରେନ୍ ଭାଙ୍ଗି ଯାଇଛି କି ରୋଡ଼ଟା ଡ୍ୟାମେଜ୍ ହେଇଯାଇଛି, ଯେଉଁଠି ନିହାତି କମ୍ୟୁନିକେସନଟା ଡିଷ୍ଟର୍ବ ହେଉଛି, ତେଣୁ ସେଠି ସ୍ପ୍ଲିଟ୍ ଅପ୍ କରିକି କାମ କରାହୁଏ। ତ ଫାଇଲ୍ କରନ୍ତି ୟୁଜୁଆଲି, କେତେ ଜାଗାରେ ଦରକାର ନଥିଲେ ବି ହୁଏ, କରନ୍ତି ଯେ କିଛି ଲୋକଙ୍କୁ ଆଡ଼ଜଷ୍ଟ କରିବା ପାଇଁ। ସେଇଟା ନୂଆ କଥା ନୁହଁ, ଏଇଟା ଆବାହମାନ କାଳରୁ ଚାଲିଛି।
ସିଏମସିର ମୋଟ 59ଟି ୱାର୍ଡ ରହିଛି। ସେଥିମଧ୍ୟରୁ 59 ନମ୍ବର ୱାର୍ଡରେ ସର୍ବାଧିକ 57ଟି କାମ, 37 ନମ୍ବର ୱାର୍ଡରେ 35ଟି କାମ, 29 ନମ୍ବର ୱାର୍ଡରେ 31ଟି କାମ, 26 ନମ୍ବର ୱାର୍ଡରେ 28ଟି କାମ ହୋଇଛି। ସିଏମସି କମିଶନର କହିଛନ୍ତି, ସମସ୍ତ କାମ ବାବଦରେ ବିଭିନ୍ନ ୱାର୍ଡର ଜେଇ ସତ୍ୟପାଠ ଦାଖଲ କରିଛନ୍ତି। କେଉଁଠି କେଉଁ କାମ ହୋଇଛି ଅବଗତ କରାଯାଇଛି। ବିଭିନ୍ନ ସମୟରେ ଲୋକଙ୍କ ଅଭିଯୋଗ ଆବଶ୍ୟକତା ଅନୁଯାୟୀ କାମ କରାଯାଇଛି। କୌଣସି ଦୁର୍ନୀତି ହୋଇନାହିଁ। ଆଗକୁ ଏଭଳି କାମ କରାନଯାଇ ଟେଣ୍ଡର ମାଧ୍ୟମରେ କରାଯିବ। ଅନ୍ୟପଟେ ମେୟର କହିଛନ୍ତି, ହାଇକୋର୍ଟ ସମସ୍ତ କାମର ଅନୁଧ୍ୟାନ କରୁଛନ୍ତି। ଯଦି ଦୁର୍ନୀତି ପ୍ରମାଣ ମିଳେ, ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
We have submitted all the data. JE ମାନେ ବି affidavit ବି submit କରୁଛନ୍ତି and we have submitted all the required information କି କୋ କୋ କାମ ହେଇଛି all wards ରେ, ତ we have submitted all the information. ମୋର ପାଖରେ ବି all data ଅଛି। ଆମେ ରେଗୁଲାରଲି ରିଭ୍ୟୁ କରୁଛୁ କି କେତେଟା କାମ ହେଇଛି, କାମର କ'ଣ ଷ୍ଟାଟସ୍ ଅଛି, ତ ରେଗୁଲାର ରିଭ୍ୟୁ ଆମ ସାଇଡ୍ରେ ହେଉଛି।
ହାଇକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି କେଉଁ କେସ୍ରେ, ସେ କେସ୍ଟା ଯଦି କରିଛନ୍ତି ସେଟା ଆମ ପାଖକୁ ରିପୋର୍ଟ ଆସିଲେ ତାପରେ ଇନକ୍ୱାରି ହେବ। ହାଇକୋର୍ଟ ତା ରିପୋର୍ଟ ଦେଖିବ, କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବେ। ପାଠ ସରିଲା। ଆଜିକାଲି ଦିନରେ ଟ୍ରାନ୍ସପାରେନ୍ସି, ଯାହାକୁ କୁହନ୍ତି ସ୍ୱଚ୍ଛତା, ସରକାରୀ ସ୍ତରରେ ପୁରା ଅଛି। କାରଣ ଗୋଟେ ଡିପାର୍ଟମେଣ୍ଟ ମନିଟରିଂ କରୁଛି। ଏଠି କାମ କେହି କର୍ପୋରେଟର କରୁନାହାନ୍ତି, କାମ ଇଞ୍ଜିନିୟରିଂ ସେକ୍ସନ କରୁଛି। ତାକୁ ସୁପରଭିଜନ ପାଇଁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛି। ଯଦି କେଉଁଠି ତ୍ରୁଟି ବିଚ୍ୟୁତି ଥିବ ବା ହାଇକୋର୍ଟ ଯଦି ଅନୁଭବ କଲା, ନିର୍ଦ୍ଦେଶ ଦେବେ, ସେ ଅନୁଯାୟୀ ଇନକ୍ୱାରି ହେବ, ଆକ୍ସନ୍ ତାଙ୍କ ଉପରେ ହେବ।
ସିଏମସି ଉପରେ ଏବେ ହାଇକୋର୍ଟଙ୍କ ନଜର। ରାସ୍ତା କାମକୁ ନେଇ ହାଇକୋର୍ଟଙ୍କ ତାଗିଦ ପରେ ଏବେ ହରଡ଼ଘଣାରେ ସିଏମସି। ଆଗାମୀ ଶୁଣାଣି ସମୟରେ ସିଏମସି ଏହାର ଜବାବ କ'ଣ ରଖୁଛି ତାହା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।